ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଦେଖିବା ମେଷରୁ ମୀନ ରାଶି 2023, ଯେଉଁଟାକି ଗୋଟେ ନୂଆ ବର୍ଷ ଆରମ୍ଭ ହେଉଛି, ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷରେ ଯେତେ ସବୁ 12 ରାଶି ଅଛନ୍ତି, ସମସ୍ତେ କିଛି ନା କିଛି ଚାହିଁଛନ୍ତି କିଛି ନୂଆ କାମ କରିବାକୁ। କାହାର 22 ବହୁତ ଭଲରେ ଯାଇଛି ତ କାହାର କିଛି ଭଲରେ ଯାଇନି। ସେ ଅପେକ୍ଷା କରିଛି ଯେ 2023 କେମିତି ଭଲରେ କଟୁ ବା କ'ଣ ପ୍ରତିକାର କଲେ ଯାହା ସବୁ ତ୍ରୁଟି ରହିଛି, କିଛି ଅସୁବିଧା ହେଇଛି, କେମିତି ଭଲରେ ଯିବ। ତ ପ୍ରଥମେ ମୁଁ କହି ରଖୁଛି ଯେ ଏଇ ଯେଉଁ ବାର୍ଷିକ ରାଶିଫଳ ଆମେ କରୁଛେ, ତ ଏଇଟା ରାଶି ଅନୁସାରେ କରାଯାଉଛି, ରାଶିର ଗୋଚର ଅନୁସାରେ, ଗ୍ରହମାନଙ୍କର ଗୋଚର ରାଶିମାନଙ୍କ ଉପରେ କ'ଣ ପ୍ରଭାବ ରହିବ, ନା କି ଏଇଟା ଆପଣଙ୍କ ଜାତକରେ କ'ଣ ଦଶା ଚାଲିଛି, କ'ଣ ମହାଦଶା ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି, ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଗୋଚରକୁ ଆମେ କମ୍ପେୟାର କରିବା, ଦଶା ଆଉ ଗୋଚର ଦୁଇଟାକ ଅଲଗା। ଯଦି ଦଶା ଭଲ ଚାଲିଛି ତ ଗୋଚର ବି ମଧ୍ୟ ଆପଣଙ୍କର ଭଲ ଚାଲିଛି, ତ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ରେଜଲ୍ଟ ଭଲ ଦେବ। ଯେଉଁଟାକି ଯଦି ଉଭୟ ଦୁଇଟାକ ଭଲ ଅଛି ତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯଦି ଦଶା ଖରାପ ଚାଲିଛି, ଗୋଚର ଯଦି କିଛି ଭଲ ଆସୁଛି, ଗ୍ରହମାନଙ୍କ ଗୋଚର ଆପଣଙ୍କ ପାଇଁ, ରାଶି ପାଇଁ ଭଲ ରହୁଛି, ତ ଆପଣଙ୍କ ସେଠି କିଛି ମେକଅପ୍ ହେଇଯିବ। କିଛି ଅଶୁଭ ଫଳ ଯଦି ରହୁଛି, କିଛି ଆପଣ ରିଲାକ୍ସ ହେଇଯିବେ। କିଛି ଶୁଭ ଫଳ ଗୋଚରମାନଙ୍କ ଦ୍ୱାରା, ଗ୍ରହମାନଙ୍କର ଆପଣ କିଛି ଶୁଭ ଫଳ ପାଇଯିବେ। ତ ସେଇ ଅନୁଯାୟୀ ଆମେ ଆଜି ଦେଖିବା ତୁଳା, ବିଛା ଓ ଧନୁର। ତୁଳା ରାଶି ପ୍ରଥମେ ଦେଖିବା। ତୁଳା ରାଶିର କ'ଣ ରହୁଛି ନା, ତୁଳା ରାଶିର ପଞ୍ଚମରେ ଶନି। ଏଇ ଜାନୁଆରୀ ଯେତେବେଳେ ନୂଆ ବର୍ଷ ଆରମ୍ଭ, ବେଶୀ କରିକି ମୁଁ ଏଠି ଶନିଙ୍କର ସ୍ଥିତି, କାରଣ ନୂଆ ବର୍ଷ ଆରମ୍ଭରୁ ଶନିଙ୍କର ହିଁ ଗୋଚର ରହିଯାଉଛି ମକରରୁ କୁମ୍ଭ ରାଶିକୁ ଯେଉଁ ଜାନୁଆରୀ 17ରୁ। ତ ନୂଆ ବର୍ଷର କିଛି 15 ଦିନ ପରେ, 16 ଦିନ ପରେ ଆପଣଙ୍କର ଶନିଙ୍କର ଗୋଚର ଆରମ୍ଭ ହୋଇଯିବ। ତ ତୁଳା ରାଶିର କ'ଣ ରହୁଛି? ବୃହସ୍ପତି ମଧ୍ୟ ତା'ର 3 ମାସ ପରେ, ସେ ଏପ୍ରିଲରୁ 22ରୁ ସେ ବି ତାଙ୍କର ମୀନ ରାଶିକୁ ମେଷ ରାଶିକୁ ଯିବେ। ତ ସେଇ ଅନୁଯାୟୀ ଯେହେତୁ ବଡ଼ ବଡ଼ ଗ୍ରହ ଅଛନ୍ତି, ଶନି ଅଛି, ଗୁରୁ ଅଛି, ରାହୁ ବି ମଧ୍ୟ, ତ ସେଇ ଅନୁଯାୟୀ ଆପଣଙ୍କର କ'ଣ ରେଜଲ୍ଟ ମିଳିବ ତୁଳା ରାଶିକୁ? ତୁଳା ରାଶି ହେଉ କି ତୁଳା ଲଗ୍ନ ବି ହେଉ, ତ ତୁଳା ରାଶିର ଏଠି କୁମ୍ଭରେ ଯେଉଁ ଶନି ଯିବେ, ଶନି ଯାଉଛନ୍ତି ଜୁନ୍ 17ରୁ, ତ ପ୍ରଭାବ ରହିବ, କାହିଁକିନା 2.5 ବର୍ଷ ରହିବେ କୁମ୍ଭ ରାଶିରେ। ତ ସେଇ ଅନୁଯାୟୀ ତୁଳା ରାଶିର ପ୍ରଥମେ ଦେଖିବା ଆମେ ଯେ ତୁଳା ରାଶିର ପଞ୍ଚମ ଭାବରେ ଶନି ରହୁଛନ୍ତି, ନିଜ ଘରେ ସ୍ୱଗୃହୀ ରହୁଛନ୍ତି। ତେଣୁ ଯେଉଁମାନେ ନିଜର କିଛି ଡିମାଣ୍ଡ ଅଛି, କିଛି କଳା କ୍ଷେତ୍ରରେ କାମ କିଛି ଯଦି କରିବାର କିଛି ଇଚ୍ଛା ଅଛି, ତ ସେ କରିପାରିବେ। ସେଇ କାମରେ ଯଦି କିଛି ରିସର୍ଚ୍ଚ କରୁଛନ୍ତି, କିଛି ପଢ଼ାପଢ଼ି କରୁଛନ୍ତି, କିଛି ଯଦି କି ଗୋଟେ ଡ୍ୟାନ୍ସର ଅଛି କି ଗାୟକ ଅଛି କି କିଛି ବି ପେଣ୍ଟିଂ କରୁଛି, ସେଥିରେ ତା'ର କିଛି କ୍ୟାରିୟର କରିବାକୁ ଚାହୁଁଛି, ତ ସେ କରିପାରିବ। କିଛି ନୂଆ ଷ୍ଟେପ୍ ନେଇପାରନ୍ତି ଆପଣ। ଯେଉଁମାନେ ବେଶୀ କରି ଶନି ଯଦି ରହୁଛି ନିଜ ଘରେ, କି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛି, ଲଭ୍ ଆଫେୟାରରେ ଅଛି କିଛି ତ ଚାହୁଁଛନ୍ତି, ତ ଆପଣ ଏଠି କିଛି ବଡ଼ ଷ୍ଟେପ୍ ନେଇପାରନ୍ତି ମ୍ୟାରେଜ୍ କରିବା ପାଇଁ, କାହିଁକିନା ଆପଣଙ୍କର ଏଠି ସପ୍ତମରେ ବି ବୃହସ୍ପତି ରହୁଛି। ତ ତୁଳା ରାଶିର ମ୍ୟାରେଜ୍ର ପସିବିଲିଟି ଅଛି, ଲଭ୍ ମ୍ୟାରେଜ୍କୁ ବେଶୀ ସପୋର୍ଟ କରୁଛି। ତୁଳା ରାଶି ଯେଉଁମାନେ ରହୁଛନ୍ତି, ପିଲାମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହୁଛି, ପଢ଼ାପଢ଼ିରେ ଆଗେଇବେ। ବେଶୀ କରି ଯେଉଁ ପିଲାମାନେ ଟେକ୍ନିକାଲ୍ ଫିଲ୍ଡରେ ଅଛନ୍ତି, କିଛି କାମ କରୁଛନ୍ତି, କମ୍ପ୍ୟୁଟର ସାଇନ୍ସରେ ପଢ଼ାପଢ଼ି କରୁଛନ୍ତି, ଶନିଙ୍କୁ ନେଇକି କିଛି ଯେମିତିକି ଯେଉଁ ପିଲାମାନେ ସବୁ କିଛି ରିସର୍ଚ୍ଚ କରୁଛନ୍ତି ବି, ତ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଷ୍ଟଡ଼ିରେ ଯେଉଁମାନେ ଅଛନ୍ତି, ଛୋଟ ପିଲାମାନେ ପଢ଼ାପଢ଼ି କରୁଛନ୍ତି, ତ ସେମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କିଛି, ତ ଯଦି ପରିଶ୍ରମ କରିବେ ନିଶ୍ଚୟ ଭଲ ଫଳ ପାଇବେ। ତ ଶନିଙ୍କର ତିନିଟା ଦୃଷ୍ଟି ରହୁଛି। ଯେଉଁ ପ୍ରଥମ ଦୃଷ୍ଟି ତାଙ୍କର ସପ୍ତମ ସ୍ଥାନକୁ ରହୁଛି। ସପ୍ତମ ସ୍ଥାନ ହେଉଛି ନିଜର ପାର୍ଟନରସିପ୍ର, ବିଜନେସ୍ର। ତ ପାର୍ଟନରକୁ ଯଦି ଶନିଙ୍କର ଦୃଷ୍ଟି ରହୁଛି, ତ ଏଠି ଟିକେ ଟିକେ ପ୍ରୋବ୍ଲେମ୍ ଆସିପାରେ। ବୃହସ୍ପତି ଯେହେତୁ ଏଠି, ବୃହସ୍ପତି ଯେଉଁଠି ରୁହନ୍ତି ସେଠି ଟିକେ କ୍ଷୟ କରନ୍ତି ସେ ସ୍ଥାନକୁ। ତ ଶନିଙ୍କର ଯେଉଁ ଦୃଷ୍ଟି ରହୁଛି, ଟିକେ ପାର୍ଟନରଙ୍କ ସହିତ ଟିକେ ପାର୍ଟନରସିପ୍ର କାମ ଟିକେ ଏପଟ ସେପଟ ହେଇପାରେ, ତ ଜଗି ଚାହିଁ ଟିକେ ରୁହନ୍ତୁ। ଶନିଙ୍କର ତାପରେ ଗୋଟେ ଦ୍ୱିତୀୟ ଦୃଷ୍ଟି, ଯେଉଁଟାକି ସପ୍ତମ ସ୍ଥାନ, ସପ୍ତମ 7 ନମ୍ବର ଦୃଷ୍ଟି ଯେଉଁଟା କହନ୍ତି, 90 ଡିଗ୍ରୀ ପୁରା ରହୁଛି। ସେଠି ଆୟ ଘରକୁ ରହୁଛି, ଆପଣଙ୍କର 11th ହାଉସ୍କୁ ରହୁଛି। ତ 11th house ହେଉଛି ସିଂହ ରାଶିର। ତ କିଛି ଆୟ ଆପଣଙ୍କର ଏଠି ଟିକେ ଅପ୍ ଡାଉନ୍ ହେଇକି ରହିପାରେ। କିନ୍ତୁ କହିବାକୁ ଗଲେ ଯେଉଁମାନେ ବିଜନେସ୍ କରୁଛନ୍ତି ଏଇ ଫିଲ୍ଡରେ, ବିଜନେସ୍ ବାଲା ଯେଉଁମାନେ ତୁଳା ରାଶି, ବଢ଼ିଆ ଚାଲିବ ସେମାନଙ୍କର।
ବଡ଼ ଭାଇର କିଛି ସାହାଯ୍ୟ ସହଯୋଗ ପାଇପାରନ୍ତି, ବଡ଼ ଭାଇର କିଛି ଭଲ ହେଇପାରେ ମଧ୍ୟ। ତ 11th ହାଉସ୍ର ଆମର ଭାଇର ଘରକୁ ଦେଖାଉଛି, ଯେଉଁମାନେ ବଡ଼ ଆପଣଙ୍କଠୁ ଅଛନ୍ତି, ଭାଇ ହଉ କି ଭଉଣୀ ହଉ, ତାଙ୍କର ଭଲ କିଛି ଆସିବ। ଆୟ ଆପଣଙ୍କର ଫାଷ୍ଟ ଫାଷ୍ଟ ତ ଟିକେ ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ତାପରେ ଆପଣଙ୍କର ଯେତେବେଳେ ବୃହସ୍ପତି ଯେତେବେଳେ ପଡ଼େ, କାରଣ ବୃହସ୍ପତିଙ୍କର ଦୃଷ୍ଟି ବି ରହୁଛି ସେ 11th ହାଉସ୍କୁ। ଶନି ଆଉ ବୃହସ୍ପତି ଦୁଇ ଜଣଙ୍କର ଦୃଷ୍ଟି ରହିଲା ଆୟ ଭାବକୁ। ତ ଆୟରେ ଆପଣଙ୍କର ଏଠି ଏପ୍ରିଲ ପରଠୁ ଭଲ ଆସିବ। ଯେଉଁଟା ଟିକେ ଫାଷ୍ଟ ଫାଷ୍ଟ ଟିକେ ଠିକ୍ ରହିବନି, 2-3 ମାସ ପରେ ଆପଣଙ୍କର ଇନକମ୍ ବହୁତ ଭଲ ଆସିଯିବ। ତାପରେ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି କେଉଁଠି ନା ସେକେଣ୍ଡ ହାଉସ୍ରେ। ସେଭିଂ ମନି, ଟିକେ ଖର୍ଚ୍ଚ ଆସିବ କିଛି, କିନ୍ତୁ ପୈତୃକ ସମ୍ପତ୍ତିର କିଛି ଲାଭ ଅଛି ଆପଣଙ୍କ ପାଇଁ। ତ ଆପଣଙ୍କର ଏଇ ସମୟରେ କିଛି, ତାପରେ ବୃହସ୍ପତିଙ୍କର ଦେଖିବା, ବୃହସ୍ପତି କ'ଣ ଆପଣଙ୍କ ପାଇଁ କିଛି ଦେଉଛନ୍ତି। ବୃହସ୍ପତି ଏପ୍ରିଲ 22ରୁ ଯେଉଁ ଆସିବେ, ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। କିଛି ଶାରୀରିକ କଷ୍ଟ ପାଉଛନ୍ତି, ପୀଡ଼ା ପାଉଛନ୍ତି, ଶତ୍ରୁମାନେ ହଇରାଣ କରୁଛନ୍ତି। ଏସବୁ ଜିନିଷ ବର୍ଷ ଆରମ୍ଭରୁ 3 ମାସ ଖଣ୍ଡେ ଚାଲିବ ଏମିତି। ତାପରେ ସପ୍ତମକୁ ଯେତେବେଳେ ଆପଣଙ୍କର ବୃହସ୍ପତି ଆସିଯିବେ, ମ୍ୟାରେଜ୍ ଯେଉଁ କହିଲେ, ଆଗକୁ ମ୍ୟାରେଜ୍ ହେବାର ଚାନ୍ସେସ୍ ଦେଖାଉଛି। ନୂଆ ବିଜନେସ୍ କରିପାରନ୍ତି, ପାର୍ଟନରସିପ୍ରେ ବିଜନେସ୍ କରିପାରନ୍ତି। କିନ୍ତୁ ଏଇଆ ଯେ ଆପଣ ଟିକେ ନିଜର ଫ୍ୟାମିଲିଟାକୁ ଟିକେ ଦେଖନ୍ତୁ, କାରଣ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର ସହିତ ମ୍ୟାରେଜ୍ ତ ହେଇଯିବ, କିନ୍ତୁ କିଛି ପ୍ରୋବ୍ଲେମ୍ ରହିବ, କିଛି କଥା ମ୍ୟାଚ୍ ନ କରିବା, କିଛି ପ୍ରୋବ୍ଲେମ୍ ରହିବା, କିଛି ଏଇସବୁ ଜିନିଷ ଟିକେ ରହିବ। ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ଏମିତି ଦେବ। ତ ବୃହସ୍ପତିଙ୍କ ଦୃଷ୍ଟି ଯେଉଁଠି ପଡ଼ୁଛି, ଟିକେ ଭଲ ଦିଅନ୍ତି। ଯେମିତିକି ଆପଣଙ୍କ ଆୟ ଘରକୁ ରହୁଛି, ଆୟ ଭଲ ଦେବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ଲଗ୍ନକୁ ରହୁଛି, ଆପଣ ବହୁତ ଠାକୁର ପୂଜା କରିବେ, ଟିକେ ବାହାରକୁ ବୁଲାବୁଲି କରନ୍ତି, କରିବାକୁ ଯାଇପାରନ୍ତି। ନିଜେ ବି ମଧ୍ୟ ପଜିଟିଭ୍ ରହିବେ, କାମ କରିବାକୁ ସାହସ ଆସିବ, ସବୁ କାମ ମଧ୍ୟ କରିବାକୁ ଆଗକୁ ଯିବେ। ତାପରେ ଆପଣଙ୍କର ବୃହସ୍ପତିଙ୍କର ତୃତୀୟ ଦୃଷ୍ଟି ଯେଉଁ ରହୁଛି, ଆମର ନବମ ଦୃଷ୍ଟି ଯେଉଁଟା କହୁ, ତୃତୀୟ ଭାବ ରହୁଛି, ତ ସାନ ଭାଇ ଭଉଣୀମାନଙ୍କୁ ବେଶୀ କରି ରହୁଛି। ତ ଛୋଟମୋଟ ଯାତ୍ରା କରିବେ, କିଛି ସାଙ୍ଗ ଫ୍ରେଣ୍ଡ ସର୍କଲରେ ଟିକେ ନାଁ କରିବେ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, କିଛି କାମ କରୁଛନ୍ତି, କଳାକାର ଯେଉଁମାନେ ଅଛନ୍ତି, ଆପଣଙ୍କର ସେଠି ମଧ୍ୟ ଆପଣ ସକ୍ସେସ୍ ପାଇବେ। ଛୋଟମୋଟ ଯାତ୍ରା ବି ମଧ୍ୟ କରିବେ, ଭଲ ରହୁଛି ଆପଣଙ୍କର। ତାପରେ ଆପଣ କ'ଣ କରିବେ କ'ଣ ଆପଣ ଏଇ ସମୟରେ, ଯେହେତୁ ବୃହସ୍ପତି ସପ୍ତମରେ ରହୁଛନ୍ତି ରାଶିଠାରୁ, ଶନି ଆପଣଙ୍କର ପଞ୍ଚମରେ ରହୁଛନ୍ତି, ତ ଆପଣ ଏଠି କ'ଣ କରିବେ? କହିବାକୁ ଗଲେ ଆପଣଙ୍କର ଏଠି 70 80% ପାଖାପାଖି ଶୁଭ ଫଳ ଆପଣ ପାଇପାରନ୍ତି। ତ ଆପଣ ଏଠି କ'ଣ କରିବେ? ପ୍ରତ୍ୟେକ ଦିନ, ଯେହେତୁ ବୃହସ୍ପତି ଆପଣଙ୍କର ଏଠି ହେଉଛନ୍ତି କ'ଣ ନା ନବମ ଅଧିପତି, ନବମ ଅଧିପତି ସପ୍ତମରେ ରହିଲେ, ଦ୍ୱାଦଶ ଅଧିପତି ମଧ୍ୟ ଆପଣଙ୍କର ଏଠି ବୃହସ୍ପତି, ସରି, ନବମ ଅଧିପତି ଆପଣଙ୍କର ବୃହସ୍ପତି ହେଉଛନ୍ତି ଷଷ୍ଠ ଅଧିପତି। ଷଷ୍ଠ ଅଧିପତି ରହିଲେ ସପ୍ତମରେ, ତାପରେ ଆପଣଙ୍କର ତୃତୀୟ ଅଧିପତି ରହିଲେ ସପ୍ତମରେ। ତ ଆପଣ ଏଠି ବହୁତ ବୁଲାବୁଲି କରିବେ, ବୁଲାବୁଲି କରିପାରିବେ। କିଛି ରୋଗ ଥିଲା, ସିଏ ମଧ୍ୟ କଷ୍ଟ ଦୂର ହେଇଯିବ। କିଛି ଲୋନ୍ କରଜ ଥିଲା, ସିଏ ମଧ୍ୟ ଆପଣଙ୍କର ସଲ୍ଭ ହେଇଯିବ। ତ ଆପଣଙ୍କୁ ବେଶୀ କରିକି ବୃହସ୍ପତିଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣ ଯଦି ଇନକମ୍ ଭଲ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣ ଗୁରୁବାରରେ ହଳଦୀ ଟିକେ ପକାଇକି ସ୍ନାନ ଜଳରେ ସ୍ନାନ କରନ୍ତୁ, ଭଲ ଆପଣଙ୍କ ପାଇଁ ରହିବ। ପ୍ରସାଦରେ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ବେସନ ଲଡ଼ୁ ପ୍ରସାଦ କରନ୍ତୁ, ଆଣିକି ଦିଅନ୍ତୁ। ବିଜନେସ୍ କରୁଛନ୍ତି ତ ଗୋଟେ ବେସନ ଲଡ଼ୁ ରଖିକି ଅନ୍ୟମାନଙ୍କୁ ଟିକେ ଟିକେ, ଯିଏ ଆସୁଛି କଷ୍ଟମର, ଫାର୍ଷ୍ଟ କଷ୍ଟମରକୁ ଆପଣ ଦିଅନ୍ତୁ, ବଢ଼ିଆ ରହିବ। ୟେଲୋ କଲର୍ ପରିଧାନ କରନ୍ତୁ, ଆପଣଙ୍କର ପାଇଁ ବହୁତ ବଢ଼ିଆ ସମୟ ଏଇ ସମୟରେ ରହିଛି। ଆଉ ଶନି ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେବେ। ଶନି ମଧ୍ୟ ଆପଣଙ୍କର ଏଇଠି ଜାତକରେ କ'ଣ ହେଉଛନ୍ତି ନା, ଶନି ଆପଣଙ୍କ ଜାତକରେ ଚତୁର୍ଥ ଅଧିପତି, ଚତୁର୍ଥ ଅଧିପତି, ପଞ୍ଚମ ଅଧିପତି ମଧ୍ୟ। କିଛି ଯାନବାହନର ସୁଯୋଗ ମିଳୁଛି। ପିଲାମାନେ ମଧ୍ୟ ବିବାହ କରିପାରନ୍ତି ଏଇ ସମୟରେ, ଏଇ ବର୍ଷରେ। ଏଇ ବର୍ଷ 2.5 ବର୍ଷ ତ ବହୁତ ଭଲ ରହିବ ଛୁଆମାନଙ୍କ ପାଇଁ ଆପଣଙ୍କର। ତ ଗାଡ଼ି ଆପଣ କିଣିପାରନ୍ତି, ଘରେ କିଛି ନୂଆ କାମ କରିପାରନ୍ତି ବା ପୁରୁଣା ଘର ଅଛି ମୋଡ଼ିଫାଏ କରିପାରନ୍ତି। ବହୁତ ଭଲ ରହୁଛି ତୁଳା ରାଶି। ବର୍ତ୍ତମାନ କହିବାକୁ ଗଲେ ଏଇ ବର୍ଷ ଆପଣଙ୍କୁ ସ୍ୱପ୍ନର, ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସାକାର ହେବ ଆପଣଙ୍କ ପାଇଁ। ଏବେ ଦେଖିବା ବିଛା ରାଶି। ବିଛା ରାଶି କ'ଣ କହୁଛି ନା, ବିଛା ରାଶି ଆପଣଙ୍କର ଶନି ଆପଣଙ୍କର ନୂଆ ବର୍ଷ ଯେତେବେଳେ ଷ୍ଟାର୍ଟ ହେଉଛି, ଆପଣଙ୍କର ଶନିଙ୍କର ଗୋଚର ଚତୁର୍ଥ ସ୍ଥାନରେ ରହିବ। ଶନି ଆପଣଙ୍କର ଏଇଠି ହେଉଛନ୍ତି ତୃତୀୟ ଓ ଚତୁର୍ଥ ଅଧିପତି, ଯିଏକି ଚତୁର୍ଥ ସ୍ଥାନରେ ରହୁଛନ୍ତି। ଘର ଆପଣ ନିଶ୍ଚୟ କରିବେ, ଗାଡ଼ିର ଲାଭ ପାଇବେ, ପରିବାରରେ ଟିକେ ସୁଖ ଶାନ୍ତି ରହିବ। ଏଇଆ ଯେ ଆପଣ ପରିବାରରୁ ହିଁ କିଛି ଗ୍ରୋଥ୍ କରିବେ, ଘରୁ ହିଁ କିଛି କାମ କରିବେ। ଆପଣଙ୍କର ମାଆଙ୍କର କିଛି ଟିକେ ହେଲ୍ଥ ଇସ୍ୟୁ ରହିପାରେ, କିନ୍ତୁ ଆପଣଙ୍କର ଏଠି ଶନିଙ୍କର ଦୃଷ୍ଟି ରହୁଛି ଆପଣଙ୍କର ଷଷ୍ଠ ଘରକୁ, ଆପଣଙ୍କ ଦଶମ ଭାବକୁ, ଆପଣଙ୍କର ଲଗ୍ନକୁ। ତ ଆପଣଙ୍କର ଯେଉଁ ଷଷ୍ଠକୁ ରହୁଛି, ଆପଣ ଶତ୍ରୁ ଆପଣ ଏଠି ହଇରାଣ କରୁଛନ୍ତି ଆପଣ, କିନ୍ତୁ ଏଇଆ ଯେ ଆପଣ ଟିକେ ଦେଖି ଚାହିଁ ରୁହନ୍ତୁ। ଯେଉଁଠି କାମ କରୁଛନ୍ତି, ଯାହା ବି ଷ୍ଟେପ୍ ନେଉଛନ୍ତି, ଭାବିଚିନ୍ତି କରନ୍ତୁ। କାହା ସାଙ୍ଗରେ ପାଟିତୁଣ୍ଡ କରନ୍ତୁନି, ଝଗଡ଼ା କରନ୍ତୁ ନାହିଁ, ନିଜ କାମ ହିଁ ନିଜେ କରନ୍ତୁ।
ତାପରେ ଆପଣଙ୍କର ଏଠି କିଛି ଲୋନ୍ ଫୋନ୍ କରିପାରନ୍ତି, ଲୋନ୍ ଆପଣଙ୍କର ଟିକେ କିଛି ରହିଯିବ। ଷଷ୍ଠ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହୁଛି। ପିଲାମାନେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ବିଛା ରାଶିର, ତ ଆପଣ ଦେଇପାରିବେ, ସକ୍ସେସ୍ ମଧ୍ୟ ହେବେ। ଟିକେ ପରିଶ୍ରମ ନିଶ୍ଚୟ ଦରକାର। ପରିଶ୍ରମ ବିନା ତ କିଛି ମିଳିବନି। ଯଦି ଆପଣଙ୍କ ଭାଗ୍ୟରେ ଅଛି, ଆପଣ ଜାଣିଛନ୍ତି, ଯଦି ବତାଉଛନ୍ତି ଯେ ଜ୍ୟୋତିଷମାନେ କହୁଛନ୍ତି ଆପଣଙ୍କର ପରିଶ୍ରମ ଆପଣଙ୍କର ଭାଗ୍ୟରେ ଅଛି, ତ ଭାଗ୍ୟଟା ପାଇଁ କିଛି ତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଭାଗ୍ୟ ଆପଣଙ୍କର ସାଥ କେବେ ବି ଦେବନି। ତ ଆପଣଙ୍କ ଦଶମ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହୁଛି, କର୍ମ ଘରକୁ ରହୁଛି। କର୍ମ ଘର ଶନି ଆପଣଙ୍କର ଦଶମ ସ୍ଥାନ ହେଉଛି ସିଂହ ରାଶିର ରାଶିଠାରୁ। ତ ସିଂହ ରାଶିରେ ରବି ହେଉଛନ୍ତି ଅଧିପତି। ଫାଦରଙ୍କ ସାଙ୍ଗରେ ଟିକେ ପ୍ରୋବ୍ଲେମ୍ ଆସିପାରେ, ଝଗଡ଼ା ଝାଟି ହୋଇପାରେ, ବା କେଉଁଠି ଜବ୍ କରୁଛନ୍ତି ତ ତାର ଉପରସ୍ଥ କର୍ମଚାରୀଙ୍କ ସହିତ ମଧ୍ୟ କିଛି କିଛି ନୋକଝୋକ ହେଇପାରେ। ତ ଭାବି ଚିନ୍ତିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ, ଫାଦରଙ୍କର ସେବା କରନ୍ତୁ। ତାପରେ ଆପଣଙ୍କର ଲଗ୍ନକୁ ରହୁଛି କୁମ୍ଭ ରାଶି, ଯେଉଁ ବିଛା ରାଶି ଆପଣଙ୍କ ନିଜ ଘରକୁ ରହୁଛି। ଶନିଙ୍କର ପ୍ରଭାବ ଆପଣଙ୍କ ନିଜ ଉପରେ ପଡ଼ିପାରେ। ଶନିଙ୍କ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ। ଯେହେତୁ ଚତୁର୍ଥରେ ଶନି ରହୁଛନ୍ତି, ତ ଆପଣଙ୍କର ଏଠି କ'ଣ ହେଉଛି ନା ଆପଣ କିଛି ପୂଜା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶନିଙ୍କ ମନ୍ଦିରରେ ରାଶି ତେଲ ଦୀପ ଜାଳନ୍ତୁ। ବେଶୀ କରିକି ଶନିଙ୍କ ପାଇଁ ଯଦି ଆପଣ କେହି ଛୋଟ ନିଚ ଶ୍ରେଣୀର ଲୋକ ଯେଉଁଠି କାମ କରୁଛନ୍ତି, ଆପଣଙ୍କ ଅଣ୍ଡରରେ ଯେଉଁ ଲୋକ କାମ କରୁଛନ୍ତି, ତାଙ୍କୁ ଖାଇବାକୁ ପିଇବାକୁ ଦିଅନ୍ତୁ, ସନ୍ତୁଷ୍ଟ କରନ୍ତୁ, ନିଶ୍ଚୟ ଶୁଭ ଫଳ ଆପଣ ପାଇପାରିବେ। ଏବେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ଷଷ୍ଠ ଘରେ ରହିବାରୁ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ, ଯେମିତିକି ଆପଣଙ୍କର ଏଇ ସମୟରେ କିଛି କୋଲେଷ୍ଟ୍ରଲ୍ ବଗେରା ହେଇପାରେ, କିଛି ଗ୍ୟାସ୍ ଏସିଡ଼ିଟି ହେଇପାରେ, ଫ୍ୟାଟ୍ ବଢ଼ିପାରେ, ଚର୍ବି ବଢ଼ିପାରେ ଦେହରେ। ତ କିଛି ଅସ୍ୱସ୍ତି ଅନୁଭବ କରିବେ, ଦେହ ଟିକେ ଚିନ୍ତା ରହିବ, ପଇସା ପତ୍ର ଟିକେ ଖରଚ ହେଇଯିବ। ତ ଆପଣଙ୍କର ବୃହସ୍ପତି ଏଠି ବେଶୀ କରିକି ମାମୁଁ ଘର, ଯେଉଁମାନେ ବିଛା ରାଶି ଅଛନ୍ତି, ଆପଣଙ୍କର ଅଙ୍କଲ ହେଇଗଲେ, ମାମୁଁ ଘର ସମ୍ବନ୍ଧୀୟ କିଛି ଚିନ୍ତା ଆପଣଙ୍କ କିଛି ଆସିପାରେ। ଶନିଙ୍କର ପଞ୍ଚମ ଦୃଷ୍ଟି ଦଶମ ଭାବକୁ ରହୁଛି, ତ ସେ କ୍ୟାରିୟରକୁ ନେଇକି କିଛି ହେଇପାରେ। ଜବ୍ ପାଇଁ ଯେଉଁମାନେ ଟିକେ ଚାହୁଁଥିଲେ, ଟିକେ ଉନ୍ନତି ହେଉନଥିଲା, କିଛି ପ୍ରମୋସନ୍ ହେଉନଥିଲା, ସେଇଟା ଆସିପାରେ। ତାପରେ କିଛି ଜବ୍ ଯେଉଁମାନଙ୍କର ହେଉନଥିଲା, ସେ ମଧ୍ୟ ହେଇପାରେ। ଫାଦରଙ୍କଠୁ କିଛି ସପୋର୍ଟ ପାଇବେ। କିଛି ଫାଦରଙ୍କ ସହିତ ଯେଉଁ ଶନିଙ୍କ ଦୃଷ୍ଟି ରହୁଛି, ଟିକେ ଟିକେ ଠିକ୍ଠାକ୍ ରହିଲେ ଫାଦରଙ୍କଠୁ ମଧ୍ୟ କିଛି ବେନିଫିଟ୍ ପାଇପାରନ୍ତି ଆପଣ। ଦ୍ୱାଦଶ ଭାବରେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ତ କିଛି ମେଡ଼ିକାଲ ଇସ୍ୟୁ ଆସିପାରେ। ବୃହସ୍ପତି ଏତେ ବି ଖରାପ କରନ୍ତିନି। ଯଦି କିଛି ବି ଲଙ୍ଗ୍ ଟାଇମ୍ର କିଛି ଡିଜିଜ୍ ରହୁଥିଲା, କିଛି ମେଡ଼ିକାଲରେ ବହୁତ ଖର୍ଚ୍ଚ ରହୁଥିଲା, ସେ ଟିକେ ଇଏ ହେଇପାରେ। କିଛି ବଡ଼ ବଡ଼ ରୋଗ ଯଦି ଅଛି, ସେ ଟିକେ ଦୂରେଇ ଯିବ, କିନ୍ତୁ ଖର୍ଚ୍ଚ ତ ରହିବ ନିଶ୍ଚୟ। କିଛି ଦୂରଯାତ୍ରା ମଧ୍ୟ କରିପାରନ୍ତି ଆପଣ। ତ ଆପଣଙ୍କର କହିବାକୁ ଗଲେ ଏଇ ସମୟରେ ଟିକେ ଶତ୍ରୁମାନଙ୍କଠୁ ଦୂରେଇ ରୁହନ୍ତୁ। ଆପଣ ନିଜେ ଶତ୍ରୁ କିଣନ୍ତୁ ନାହିଁ, ନିଜର କଥାବାର୍ତ୍ତା ଉପରେ କଣ୍ଟ୍ରୋଲ ରୁହନ୍ତୁ। ମୁଁ ଆପଣଙ୍କୁ ଏହା ସଜେଷ୍ଟ କରିବି। କରିବେ କ'ଣ ଆପଣ ଏଇ ସମୟରେ? ଆପଣ ଏଇ ସମୟରେ ବ୍ରାହ୍ମଣ ଭୋଜନ କରାନ୍ତୁ, ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ, ପୀତ ବସ୍ତ୍ର ଦାନ କରନ୍ତୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବୃଦ୍ଧାଶ୍ରମ ଯାଇକି ମଧ୍ୟ କିଛି ଖାଇବାକୁ ପିଇବାକୁ ଦିଅନ୍ତୁ, ସେମାନଙ୍କୁ କଥା ବୁଝନ୍ତୁ। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କର ବି କଥା ବୁଝନ୍ତୁ, କଣ୍ଟ୍ରୋଲରେ ରୁହନ୍ତୁ। ନିଜର କଥାବାର୍ତ୍ତା ଯଦି କଣ୍ଟ୍ରୋଲରେ ରଖିବେ ତ ଆପଣଙ୍କର ଭଲ ହେବ। ସମସ୍ତଙ୍କ ସହିତ ମିଶିକି ରହିଲେ ବହୁତ ଭଲ। ଟିକେ ଆପଣ ଏଇ ସମୟରେ ଟିକେ ସମସ୍ତଙ୍କୁ ଦୂରେଇ ରହିବାକୁ ଚେଷ୍ଟା କରିବେ, କିନ୍ତୁ ସମସ୍ତେ ମିଶିକି ରୁହନ୍ତୁ। ଶନି ଆପଣଙ୍କର ଯେହେତୁ ଜାତକରେ ଅଛି, ତ ଶନି ପାଇଁ ଆପଣ ଏଇ ସମୟରେ ଶନିଙ୍କ ମନ୍ଦିର ଯାଇ ଦୀପ ଜାଳିପାରିବେ, ଶନିଙ୍କର ପୂଜା ପାଠ କରିପାରିବେ। ଏବେ ଦେଖିବା ଧନୁରାଶି। ଧନୁ ରାଶିର କହିବାକୁ ଗଲେ ଧନୁରାଶି ଏ ସମୟରେ ଆପଣଙ୍କର ରାଶିଠାରୁ ତୃତୀୟ ଭାବରେ ଶନିଙ୍କର ଗୋଚର ରହିବ ଯେଉଁ ଜାନୁଆରୀ 17ରୁ। ତ ଜାନୁଆରୀ 17ରେ ଆପଣଙ୍କର ଯେଉଁ ତୃତୀୟ ଭାବରେ ଶନି ରହୁଛନ୍ତି, ବହୁତ ହିଁ ବଢ଼ିଆ। ସାହସୀ ରହିବେ, ପରାକ୍ରମୀ ରହିବେ, ସବୁ କାମ କରିବାକୁ ଇଚ୍ଛା ହେବ। ଆଗକୁ କିଛି ଛୋଟମୋଟ ଯାତ୍ରା ବି ମଧ୍ୟ କରିବେ, କାହିଁକିନା ଶନିଙ୍କର ଯେଉଁ ଦୃଷ୍ଟି ରହୁଛି ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି। ପଞ୍ଚମ ସ୍ଥାନକୁ ଦୃଷ୍ଟି ରହୁଛି, ତ ମେଷ ରାଶି ପଞ୍ଚମ ସ୍ଥାନ ଆପଣଙ୍କର ରହୁଛି। ସେଠି ଅଲରେଡ଼ି ବୃହସ୍ପତି ଆଉ ରାହୁ ଆସିଯିବେ ଏପ୍ରିଲ ମାସରୁ। ସେମିତିରେ ତ ଶନି ବୃହସ୍ପତି ଏବେ ଅଛନ୍ତି ମୀନ ରାଶିରେ, ଚତୁର୍ଥ ଭାବରେ ଅଛନ୍ତି। ଆପଣ ଯେଉଁମାନେ ଧନୁ ରାଶି ଅଛନ୍ତି, କିଛି ଘର କାମ କରିବାରେ ବହୁତ ଲାଗି ପଡ଼ିଥିବେ। ଘରକୁ ସଜାଡ଼ିବା, ଘର କାମ କରିବା, ଗାଡ଼ି କିଣିବା, ମାଆର ସେବା କରିବା, ଏସବୁ ଲାଗିଥିବେ। କିନ୍ତୁ ପଞ୍ଚମ ସ୍ଥାନକୁ ଯେତେବେଳେ ପଳେଇ ଆସିବେ, ଶନିଙ୍କର ସିଧା ଦୃଷ୍ଟି ରହିବ ରାହୁଙ୍କ ଉପରେ। ଟିକେ ପିଲାମାନେ ଟିକେ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବେ। ଟିକେ ସନ୍ତାନଙ୍କ ପାଇଁ ଟିକେ ଚିନ୍ତା ଆସିଯିବ। ସନ୍ତାନ କିମ୍ବା ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ, କନସିଭ୍ ହେଇପାରୁନଥିବ, କିଛି ଚିନ୍ତାରେ ରହିବେ ଧନୁରାଶି।
ପିଲାମାନେ ଟିକେ ପଢ଼ାପଢ଼ିରେ ମନ ଦେବେନି, ଯେହେତୁ ସେଠି ବୃହସ୍ପତି ରହୁଛି, ରାହୁ ରହୁଛନ୍ତି ପଞ୍ଚମ ସ୍ଥାନରେ, ଗୁରୁଚଣ୍ଡାଳ ଯୋଗକୁ ରହୁଛି, ତ ଶନିଙ୍କର ଦୃଷ୍ଟି ବି ରହୁଛି ସେଠି ରାହୁ ଉପରେ। ତ ଟିକେ ପିଲାମାନେ ଟିକେ ଡିଷ୍ଟର୍ବ ହେଇପାରନ୍ତି, ପଢ଼ାପଢ଼ି ପ୍ରତି ଟିକେ ଧ୍ୟାନ ଦେଇପାରିବେନି। ତ ଏଠି ଯଦି ଆମେ କିଛି ବୃହସ୍ପତି ଯେଉଁ ରାହୁ ଗୁରୁଚଣ୍ଡାଳ ଦୋଷ ରହୁଛି, ବୃହସ୍ପତି ସମ୍ବନ୍ଧୀୟ ଜିନିଷ ଦାନ କରିବା, ତାହେଲେ ଆପଣଙ୍କର କିଛି ଭଲ ହେଇପାରିବ। ଯେମିତିକି ଆପଣ ବୃହସ୍ପତିଙ୍କ ପାଇଁ ଆପଣ ଲଡ଼ୁ ବାଣ୍ଟି ପାରିବେ, ବେସନର କିଛି ଜିନିଷ ବାଣ୍ଟି ପାରିବେ, ବନେଇକି ହଉ କି ବେସନ ଦାନ କରିପାରିବେ। ତାପରେ ସେଠି ୟେଲୋ କଲର୍ର କ୍ଲଥ୍ ଆପଣ ଦାନ କରିପାରିବେ, ବ୍ରାହ୍ମଣଙ୍କୁ ଭୋଜନ କରିପାରିବେ, ଖିଚୁଡ଼ି ବନେଇ ପ୍ରସାଦ କରିକି ଅନ୍ୟମାନଙ୍କୁ, ଛୁଆମାନଙ୍କୁ ଖୁଆଇ ପାରିବେ। ବହୁତ ପ୍ରକାର ଜିନିଷ ଅଛି ବୃହସ୍ପତିଙ୍କ ପାଇଁ, ତ ଆପଣ କରିପାରନ୍ତି। କଦଳୀ ନେଇ, ବେଶୀ କରି ପାଚିଲା କଦଳୀ ଗାଈକୁ ମଧ୍ୟ ଖାଇବାକୁ ଦେଇପାରିବେ ଗୁରୁବାର ଗୁରୁବାର। ପିଲାମାନଙ୍କର ଏଠି ମାଇଣ୍ଡ ଡିଷ୍ଟର୍ବ ରହିବନି। ତ ଧନୁରାଶି ଯେଉଁମାନଙ୍କର। ତାପରେ ଆପଣଙ୍କର ଶନିଙ୍କର ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି ନବମ ସ୍ଥାନକୁ ରହୁଛି, ତ ଲକ୍ ବି ଆପଣଙ୍କର କିଛି ଟିକେ ସପୋର୍ଟ କରିବନି। କିନ୍ତୁ ଏଇଠି ଯାତ୍ରା ବହୁତ କରେ, କିଛି ଦୂର ଯାତ୍ରା ସଡ଼ନ୍ କରିବାକୁ ପଡ଼ିପାରେ। ତାପରେ ତୃତୀୟ ସ୍ଥାନର ଦ୍ୱାଦଶ ସ୍ଥାନକୁ ରହୁଛି, ତ ସେଠି ବି କିଛି ବଡ଼ ଇସ୍ୟୁ ରହିଲା, ଆପଣ ହସ୍ପିଟାଲାଇଜ୍ ହେଇଗଲେ, କିଛି ବଡ଼ ଡିଜିଜ୍ ନେଇକି, ଶନି ଆପଣଙ୍କୁ ଏଠି ରିକଭରି କରିକି ସାଙ୍ଗେ ସାଙ୍ଗେ ଆଣିଦେବ। ତ ଶନି ଆପଣଙ୍କ ତୃତୀୟ ସ୍ଥାନରେ, ତୃତୀୟ ଭାବର ଶନି ନିଶ୍ଚୟ ଶୁଭ ଫଳ ଦିଅନ୍ତି। କିଛି ବି ଯଦି ଖରାପ ରହୁଛି, ହ୍ୟାଣ୍ଡେଲ୍ କରିବେ। କିନ୍ତୁ ପଞ୍ଚମରେ ଆପଣଙ୍କର ଏଠି ରହିଗଲେ ବୃହସ୍ପତି, ବହୁତ ବଢ଼ିଆ। ବୃହସ୍ପତି ଯଦି ରାହୁଙ୍କ ସହିତ ଅଛନ୍ତି ଅବଶ୍ୟ, କିନ୍ତୁ ଯଦି ଆପଣ ବୃହସ୍ପତିଙ୍କର ପ୍ରତିକାର କରନ୍ତି, ବୃହସ୍ପତିଙ୍କୁ ଯଦି ଏଠି ଆକ୍ଟିଭ୍ କରାଯାଏ, ବୃହସ୍ପତି କାହିଁକିନା ବୃହସ୍ପତି ଆପଣଙ୍କର ଜାତକର ହେଉଛି ନିଜର ଲଗ୍ନ, ନିଜ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତ ନିଜ ରାଶିର ଅଧିପତି ପଞ୍ଚମରେ ରହିଲେ ଆପଣ ପଢ଼ାପଢ଼ି ପାଇଁ ବହୁତ ଲାଗିବେ, କିନ୍ତୁ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ କରିବ ଏଠି ରାହୁ। କିଛି ପିଲା ଆପଣଙ୍କୁ କିଛି ମାଇଣ୍ଡ ଡିଷ୍ଟର୍ବ କରିପାରନ୍ତି ସାଙ୍ଗସାଥି ବଦଳରେ ବା ଇଣ୍ଟରନେଟ୍ର କିଛି କାମ କରି ଆପଣ ଏସବୁ ଜିନିଷ, ମୋବାଇଲ, ସୋସିଆଲ ମିଡ଼ିଆ, ଫୋନ୍, ଏଇସବୁ ଜିନିଷରେ ରହି ଆପଣ ନିଶ୍ଚୟ ପିଲାମାନେ ତାଙ୍କର ପଢ଼ାପଢ଼ିକୁ ଖରାପ କରିପାରନ୍ତି। ତ ବୃହସ୍ପତିଙ୍କ ପାଇଁ ଆପଣ ଏଇଠି ସେମାନଙ୍କୁ ହଳଦୀ ପାଣିରେ ସ୍ନାନ କରାନ୍ତୁ, ଛୁଆମାନଙ୍କୁ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଯେତେ ଆପଣ ବୃହସ୍ପତିର ପାଖାପାଖି ରହିପାରିବେ, ଗୁରୁଙ୍କର ଯେତେ ପ୍ରତିକାର କରିପାରିବେ, ବଡ଼ ଲୋକଙ୍କର ଆଶୀର୍ବାଦ ସକାଳୁ ଉଠି ନିଅନ୍ତୁ, ବୃଦ୍ଧମାନଙ୍କର ସେବା କରନ୍ତୁ, ବୃହସ୍ପତିଙ୍କ ଆଶୀର୍ବାଦ ରହିବ। ଧନୁରାଶି ଯେତେ ୟେଲୋ କଲର୍ ଗୋଟେ ଏଇଠି ଗୋଟେ ରିଷ୍ଟରେ ଆପଣ ଗୋଟେ ଥ୍ରେଡ଼୍, ଗୋଟେ ସୂତା ଆପଣ ହଳଦିଆ ରଙ୍ଗର ଆପଣ ବାନ୍ଧି ପାରିବେ। ବିଷ୍ଣୁଙ୍କ ଆରାଧନା କରନ୍ତୁ, ବିଷ୍ଣୁଙ୍କ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ବି ରହୁଛି। ଆପଣ ନିଜେ ଚାହିଁଲେ ନିଜେ ଭଲ, କିନ୍ତୁ ମୋଟାମୋଟି ଭାବରେ ଧନୁରାଶି ଆପଣଙ୍କର ପଞ୍ଚମ ବୃହସ୍ପତି, ତୃତୀୟ ଶନି ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ଦେବ। କେବଳ ଆପଣ ପେସେନ୍ସ ଧରନ୍ତୁ। ଛୁଆମାନେ କେବଳ ଟିକେ ପଢ଼ାରେ ଧ୍ୟାନ ଦିଅନ୍ତୁ। ପଢ଼ାରେ ଧ୍ୟାନ ଦେବେ କେମିତି, ଆପଣଙ୍କୁ ପ୍ରତିକାର କହିଲି। ବହୁତ ଭଲ ସମୟ ଅଛି। ଆପଣଙ୍କର ଇନକମ୍ ମଧ୍ୟ ଏ ସମୟରେ ବହୁତ ବଢ଼ିଆ ରହିବ। ଇନକମ୍ କିଛି ହେଉନଥିଲା, କିଛି କମ୍ ପଇସାରେ କାମ କରୁଥିଲେ, ସଡ଼ନ୍ ଆପଣଙ୍କର ଏପ୍ରିଲ ପରଠୁ କିଛି ପଇସା ଇନକମ୍ ମଧ୍ୟ ବଢ଼ିଯିବ। ବହୁତ ବଢ଼ିଆ ରହିବ। ଲଗ୍ନ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ବହୁତ ବଢ଼ିଆ। ଦେହ ବି ସୁସ୍ଥ ରହିବ, ଦେହ ବି ଠିକ୍ଠାକ୍ ରହିବ ଆପଣଙ୍କର। ଆପଣ ଏଇ ସମୟରେ ଯେତିକି ପ୍ରତିକାର କଲେ କରନ୍ତୁ, ଆପଣଙ୍କର ନିଶ୍ଚୟ ଶୁଭଫଳ ଆପଣ ପାଇବେ। ରହୁଛି ତୁଳା, ବିଛା, ଧନୁର। ଆମେ ଜାଣିଲେ କ'ଣ ପ୍ରତିକାର କଲେ କିଭଳି ଶୁଭଫଳ ପାଇବେ, କ'ଣ କ'ଣ ରହିଛି ଆପଣମାନଙ୍କ ପାଇଁ। ଏ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଆପଣଙ୍କର ଏଇଟା ହେଉଛି କ'ଣ ଆପଣଙ୍କ ଗୋଚର ଅନୁଯାୟୀ ଥିଲା। ଯଦି ଦଶା କ'ଣ ରହିଛି, ମହାଦଶା କ'ଣ ଚାଲିଛି, ସେସବୁ ଠିକ୍ଠାକ୍ ରହିବ କି ନାହିଁ, ତ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ ବା ମୋତେ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ କୁଣ୍ଡଲି ଆନାଲିସିସ୍ କରିବା ପାଇଁ। ରହୁଛି, ନମସ୍କାର।